କିଏ ଲେଖିଛନ୍ତି କେମିତି ତାଙ୍କର ପରୀକ୍ଷାରେ କୃତକାର୍ଯ୍ୟ ହେବେ, କିଏ ଲେଖିଛନ୍ତି ତାଙ୍କର ବ୍ୟବସାୟରେ କେମିତି ସଫଳତା ପାଇବେ, ସେ ଦିଗରେ ମାଙ୍କର ଆଶୀର୍ବାଦ ଲୋଡ଼ିଛନ୍ତି। ଚିଠି ମାନଙ୍କରେ ପ୍ରତିଫଳିତ ହେଇଛି।
ଟଙ୍କାକିଆ କଏନ୍ଠୁ ନେଇକରି 500 ଟଙ୍କିଆ ନୋଟ୍ ପର୍ଯ୍ୟନ୍ତ ଗଣା କାମ ଚାଲିଛି। ମା ସମଲେଇଙ୍କ ହୁଣ୍ଡିରୁ ଯେଉଁ ଟଙ୍କା ବାହାରିଛି ତାହାର ଗଣନା କାମ ଚାଲିଛି। ଆପଣ ଦେଖନ୍ତୁ, ଇଏ ହେଉଛି ସିଧାସଳଖ ଦୃଶ୍ୟ। କେତେ ଟଙ୍କା ରହିଛି, ଭିନ୍ନ ଭିନ୍ନ ପାତ୍ର ରହିଛି। ଏଇ ଜାଗାରେ ଆପଣ ଦେଖୁଛନ୍ତି ପ୍ରଥମ ପ୍ରକୋଷ୍ଠରେ ଇଏ ହେଉଛି ମନ୍ଦିର ଟ୍ରଷ୍ଟ ବୋର୍ଡର ଅଫିସ। ଏଠି ଯେଉଁମାନେ ରହିଛନ୍ତି ସେବକମାନେ ବା ସ୍ୱେଚ୍ଛାସେବୀମାନେ, ବର୍ତ୍ତମାନ ଟ୍ରଷ୍ଟ ବୋର୍ଡର ସଦସ୍ୟମାନେ ଲାଗିଛନ୍ତି ଗଣନା କାର୍ଯ୍ୟରେ। ଭିନ୍ନ ଭିନ୍ନ ଟ୍ରେ ଅଛି, କେଉଁଥିରେ 10 ଟଙ୍କିଆ କଏନ୍ ରଖାହେଉଛି, କେଉଁଠି 5 ଟଙ୍କିଆ କଏନ୍ ରଖାହେଉଛି ଏବଂ ଟଙ୍କାକିଆ 2 ଟଙ୍କିଆ କଏନ୍ ମଧ୍ୟ ରଖାହେଉଛି। ଏବଂ ଅନ୍ୟପଟେ ଆପଣ ଯଦି ଦେଖିବେ, ଏଠି ଯେଉଁ ଫାଷ୍ଟ ରୁମ୍ର ଟେବୁଲରେ ଏଠି 10 ଟଙ୍କିଆ ନୋଟ୍ ମଧ୍ୟ ଏହାର ଗଣନା କାମ ମଧ୍ୟ ଚାଲିଛି। ତନ୍ନ ତନ୍ନ କରି ଗଣୁଛନ୍ତି, କାଳେ କେଉଁଠି ଭୁଲ ହେଇଗଲା କି କ'ଣ। 10 ଟଙ୍କିଆ, 20 ଟଙ୍କିଆ, 50 ଟଙ୍କିଆ ଏବଂ 5 ଟଙ୍କିଆ ନୋଟ୍ ଇଏ ମଧ୍ୟ ଗଣନା ଚାଲିଛି। ଯଦିଓ 5 ଟଙ୍କିଆ ନୋଟ୍ର ଏବେ ପ୍ରଚଳନ ଟିକେ କମ୍ ରହିଛି। ତେଣୁ ଆମେ ଯାହା ଦେଖୁଛୁ ବର୍ତ୍ତମାନ ଏଇ ଟେବୁଲରେ 10 ଟଙ୍କିଆ, 20 ଟଙ୍କିଆ, 100 ଟଙ୍କିଆ, 200 ଟଙ୍କିଆ, କିଛି 500 ଟଙ୍କିଆ ଏବଂ ଏଇ 5 ଟଙ୍କିଆ ନୋଟ୍। ବୋଧହୁଏ ଏଇ ନୋଟ୍ର ବ୍ୟବହାର ଏବେ ଟିକେ କମିଗଲାଣି। 5 ଟଙ୍କିଆ ନୋଟ୍ର ବ୍ୟବହାର ଟିକେ କମିଛି, କିନ୍ତୁ କଏନ୍ର ବ୍ୟବହାର ଅଧିକ ରହିଛି। ଏବଂ ଅନ୍ୟ ଟେବୁଲ ମଧ୍ୟ ଏଠି ମଧ୍ୟ ଗଣାଗଣି ଚାଲିଛି ଏବଂ ପରଖି ନେଉଛନ୍ତି ପ୍ରକୃତରେ କେତେ ଟଙ୍କା ଭକ୍ତମାନେ ବା ଶ୍ରଦ୍ଧାଳୁମାନେ ଦାନ ଆକାର ଦେଇଛନ୍ତି। ଏଠି ମଧ୍ୟ ଇଏ ମଧ୍ୟ ଗଣା ହେବା ପାଇଁ ରହିଛି ପଇସା। ଆପଣ ଦେଖନ୍ତୁ ତଳେ ରଖାଯାଇଛି, ଇଏ ମଧ୍ୟ ଗଣନା କରାଯିବ ଏବଂ କେତେ ମୁଦ୍ରା ରହୁଛି ତାକୁ ମଧ୍ୟ କାଉଣ୍ଟ କଲା ପରେ ସେମାନେ ମଧ୍ୟ ଉପରେ ଲେଖୁଛନ୍ତି। ଆଉ କିଛି ଟଙ୍କା ମଧ୍ୟ ରହିଛି, ଟଙ୍କାର ବଣ୍ଡଲ ରହିଛି। ପ୍ରତିକ୍ରିୟା ନେଇଯିବା। ଆଜ୍ଞା, ଟ୍ରଷ୍ଟ ବୋର୍ଡ ଯେଉଁ ରହିଛନ୍ତି ସଦସ୍ୟମାନେ କାମରେ ଲାଗିଛନ୍ତି। ଆଜି ମାଙ୍କର କ'ଣ ହୁଣ୍ଡି ପୁରିଗଲା ପରେ ଖୋଲେଇକି ଗଣାଯାଉଛି ନା କ'ଣ?
ପ୍ରତି ମାସରେ ଥରେ ଖୋଲାଯାଏ ହୁଣ୍ଡି। ତ ଆମର ଗୋଟେ ମାସ କମ୍ପ୍ଲିଟ୍ ଯେହେତୁ ହେଇଥିଲା, ଆଜି ସେ ହୁଣ୍ଡି ଖୋଲାଗଲା।
କେମିତି କ'ଣ ଗଣା କାର୍ଯ୍ୟ ଚାଲିଛି?
ଆମେ ଟ୍ରଷ୍ଟ ବୋର୍ଡ ମେମ୍ବରମାନେ ଏବଂ ଅନ୍ୟ ସ୍ୱେଚ୍ଛାସେବୀମାନେ, ଆମର ଏଣ୍ଡାଓମେଣ୍ଟ କମିଶନରଙ୍କ ଇନ୍ସପେକ୍ଟର ଆସିକରି ସମସ୍ତେ ଏଠି ଆମେ ମିଶିକି ତାକୁ ଗଣାଯାଏ। ପବ୍ଲିକ ବି ଆସିକରି ଏଠି ସାମିଲ ହୁଅନ୍ତି। ସମସ୍ତଙ୍କ ସାମ୍ନାରେ ଗଣାଯାଏ ଏବଂ ଆମେ ରିପୋର୍ଟ ଦେଇଦେଉ, ପେପରକୁ ଆମେ ରିପୋର୍ଟ ଦେଇଦେଉ ଏତିକି ଟଙ୍କା ବାହାରିଲା ବୋଲିକିରି।
ଏଠି କିନ୍ତୁ ଟଙ୍କା ମେସିନ୍ର ବ୍ୟବହାର କରାଯାଇପାରନ୍ତା, କ'ଣ ସମସ୍ୟା ରହୁଛି?
ଟଙ୍କା ମେସିନ୍ ଆମର ପାଖରେ ଅଛି, କିନ୍ତୁ ଯେଉଁ ପୁରୁଣା ନୋଟ୍ ସବୁ ସେ ମଏଶ୍ଚର ଲାଗିଯାଇଥାଏ, ସେ ଭିତରେ ଟ୍ରେଜେରୀ ଭିତରେ ରହିଯାଇଥାଏ, ତାକୁ ଗଣିଲା ବେଳକୁ ବହୁତ ତକଲିଫ ହୁଏ, ପ୍ରୋବ୍ଲେମ୍ ହୁଏ। ସେଇଥିପାଇଁ ଆମେ ହାତରେ ଗଣୁଛୁ।
ଏଠି ମଧ୍ୟ ନୋଟ୍ ଗଣା ଚାଲିଛି। ଆଜ୍ଞା, କ'ଣ କହିବେ, ଇଏ ମାଙ୍କର ଗୋଟେ ସେବା ବି କୁହାଯାଇପାରିବ।
ହଁ, ଏଇଟା ଚାଲିଛି। ଏଥର ଦଶହରା ମାସର ବୋଲିକି ଆଗରୁ ଟିକେ ଖୋଲା ହେଇଗଲା। ତା ବାହାରେ ଅଳଙ୍କାର ବି ପଡ଼େ ମାଙ୍କର। ଦେଖନ୍ତୁ, ଏ ଛୋଟିଆ ଗୋଟେ ସ୍ୱର୍ଣ୍ଣ ଅଳଙ୍କାର ଗୋଟେ ପଡ଼ିଛି।
ଅଳଙ୍କାରଟା କ୍ୟାମେରା ପର୍ସନ ରଞ୍ଜନକୁ ବି ଦେଖେଇବେ। ଏ ମଧ୍ୟ ଯେ ରହିଛନ୍ତି ଭକ୍ତ ଯିଏ ଅଛନ୍ତି, ସେ ମଧ୍ୟ ହୁଣ୍ଡିରେ ବା ଦାନ ବାକ୍ସରେ ଛୋଟ ଅଳଙ୍କାରଟି ମଧ୍ୟ ପକାଇଛନ୍ତି ତାଙ୍କ ସାଧ୍ୟ ମୁତାବକ।
CCTV ମଧ୍ୟରେ ଲାଗିଛି। ପୋଲିସ ମାନଙ୍କର କର୍ତ୍ତୃପକ୍ଷ ତତ୍ତ୍ୱାବଧାନରେ ହୁଏ ସବୁ କିଛି।
ଚାଲିଛି ଗଣନା ଚାଲିଛି।
ଚାଲିଛି।
ଯେଉଁମାନେ ଏଇ ଯୋଉ କଏନ୍କୁ ଗଣୁଛନ୍ତି, ଇଏ ଟିକେ କଷ୍ଟକର କାମ, କାରଣ ବିଭିନ୍ନ ଛୋଟ ଛୋଟ କଏନ୍ ଯେଉଁ ବିଭିନ୍ନ ବିଭିନ୍ନ ପ୍ରକାର କଏନ୍ ରହିଛି, ତାକୁ ବାଛିକି ବାହାର କରିବା ଏବଂ ଅଲଗା ଅଲଗା ତାକୁ ସେଗ୍ରିଗେଟ୍ କରିବା, ଇଏ ମଧ୍ୟ ଟିକେ କଷ୍ଟକର କାମ। ପ୍ରତିକ୍ରିୟା ନେବା। ଆଜ୍ଞା, କେତେ ସମୟ ହେଲା ଏଇ ଯୋଉ କଏନ୍ ଗଣା ହେଉଛି ଅଲଗା ଅଲଗା? ଇଏ 5 ଟଙ୍କିଆ କଏନ୍ ପାଇଁ ଇଏ ଗୋଟେ ଟ୍ରେ ଅଛି, ଇଏ 10 ଟଙ୍କିଆ କଏନ୍ ପାଇଁ ଟ୍ରେ ଅଛି, କେମିତି କ'ଣ ଗଣୁଛନ୍ତି ସବୁ?
ସବୁ ଅଲଗା ଅଲଗା କରି ଗଣୁଛୁ। ଆଉ ନୋଟ୍ ମାନେ ସବୁ ଗଣି ସାରିଲୁଣି, ଅଲଗା ଅଲଗା କରି ତାକୁ ଖାଲି ପଇସା ଗଣୁଛୁ। 10 ଟଙ୍କା, 5 ଟଙ୍କା ଆଉ ଟଙ୍କିକିଆ, 2 ଟଙ୍କା ସବୁ।
ଆଚ୍ଛା, ତାପରେ ପୁରା ସେ କେତେ ହେଲା ଗଣା ହବ ଅଲଗା ଅଲଗା କରିସାରିଲା ପରେ?
ହଁ ଆଜ୍ଞା, ସବୁ ସରିଲା ପରେ ତାର ବ୍ୟାଙ୍କ ବାଲା ଆସିକି ଗଣିବେ।
ଆଚ୍ଛା, ଆମେ ଆର ରୁମ୍କୁ ଯିବା। ସେଠି ମଧ୍ୟ ଯେ ବ୍ୟାଙ୍କ ପୂର୍ବରୁ ମଧ୍ୟ ଆସିଛନ୍ତି କର୍ମଚାରୀ, ସେମାନେ ମଧ୍ୟ ପରଖୁଛନ୍ତି ଏବଂ ସେମାନେ ମଧ୍ୟ ଇଏ ଟଙ୍କା ବ୍ୟାଙ୍କରେ ଡିପୋଜିଟ୍ ହେବ। ଭିତରେ ଦେଖିବା, ଟ୍ରଷ୍ଟ ବୋର୍ଡର ସଭାପତି ଅଛନ୍ତି, ତା ପ୍ରତିକ୍ରିୟା ନେବା। ଏଠି ମଧ୍ୟ ବ୍ୟାଙ୍କ କର୍ମଚାରୀ ଅଛନ୍ତି, ଏଠି ମଧ୍ୟ ଗଣନା କାର୍ଯ୍ୟ ପ୍ରାୟ ସରି ଆସିଲାଣି। ପ୍ରତିକ୍ରିୟା ନେବା। ପ୍ରକୃତରେ ଏଠି ମଧ୍ୟ ରହିଛି, ମୁଁ ଯେମିତି କହୁଥିଲି, ଏଠି 500 ଟଙ୍କିଆ ସବୁ ନୋଟ୍ ବଣ୍ଡଲ ରହିଛି, 50 ଟଙ୍କା ଅଛି, 10 ଟଙ୍କିଆ, 20 ଟଙ୍କିଆ, 100 ଟଙ୍କିଆ, ଏ ମଧ୍ୟ ଗଣା ସରିଛି ଏବଂ 200 ଟଙ୍କା ନୋଟ୍ ମଧ୍ୟ ରହିଛି। ଆମେ ନେବା ପ୍ରତିକ୍ରିୟା, ସଭାପତି ଅଛନ୍ତି ଟ୍ରଷ୍ଟ ବୋର୍ଡର। ଗଣନା କାର୍ଯ୍ୟ ଚାଲିଛି, କେତେ ଟଙ୍କା ବାହାରିଲାଣି ଜଣାପଡ଼ିଲାଣି ଏପର୍ଯ୍ୟନ୍ତ?
ନାଇଁ, ଦେଖନ୍ତୁ, ପାଖାପାଖି ଆମର 2ଟା 2:30 ବେଳକୁ ହିଁ ଫାଇନାଲ ହେବ। ବ୍ୟାଙ୍କ ଅଧିକାରୀମାନେ ଆସିକରି ଅଛନ୍ତି ଏବଂ ସେମାନେ ଆମେ ଯେଉଁ ସର୍ଟିଂ କରିକିରି ପଇସା ଦେଉଛୁ, ତାକୁ ଫାଇନାଲ ଗଣନା କରିକିରି ଯାହା ଆମାଉଣ୍ଟ ବାହାରିବ, ସେଇଠୁ ସେମାନେ ଆମକୁ ଆମ ବ୍ୟାଙ୍କର ରସିଦ ଦେଇକରି ସେଇ ପଇସା ତକ ସେମାନେ ନେଇଯିବେ।
ଆଜି ଇଏ ଯେମିତି କହୁଛି, ପଚାରୁଥିଲି, ମେସିନ୍ର ବ୍ୟବହାର କଲେ ବୋଧେ ଟିକେ ଶୀଘ୍ର ହେଇପାରନ୍ତା।
ହଁ, ନିଶ୍ଚିତ ଭାବରେ ମେସିନ୍ର ବ୍ୟବହାର କରିବା। ଏବେ ଜଷ୍ଟ ମୁଁ ବ୍ୟାଙ୍କ ଅଧିକାରୀମାନଙ୍କ ସାଙ୍ଗରେ ବି ସେ ବିଷୟରେ କଥା ହେଉଥିଲି। ତ ଆଗାମୀ ଦିନରେ ଆମର ଗୋଟେ ମେସିନ୍ ଅଛି, କିନ୍ତୁ ସେଇ ମେସିନ୍ଟା ଅଚଳ ହେଇଯାଇଛି ବର୍ତ୍ତମାନ।
ତାକୁ ରିପେୟାର କରିବା ପାଇଁ ଚେଷ୍ଟା କରିଥିଲୁ, କିନ୍ତୁ ସେ ହେଇପାରିନାହିଁ। ତ ଏବେ ନୂଆ ମେସିନ୍ ଆମେ ପ୍ରୋକ୍ୟୁର କରିବାକୁ ଯାଉଛୁ। ଆଗାମୀ ଯେଉଁ ଆସନ୍ତା ଥରକୁ ଯେତେବେଳେ ହୁଣ୍ଡି ଖୋଲିବାର ଆବଶ୍ୟକତା ରହିବ, ସେହି ସମୟରେ ଆମ ପାଖରେ କରେନ୍ସି କାଉଣ୍ଟିଂ ମେସିନ୍ ବି ଆସିଯାଇଥିବ।
ତା ସହିତ ଗୋଟେ ଛୋଟ ଅଳଙ୍କାରଟେ ଆମେ ଦେଖୁଥିଲୁ, କିଏ ଶ୍ରଦ୍ଧାଳୁ ଦାନ କରୁଛନ୍ତି?
ନାଇଁ, ଦେଖନ୍ତୁ, ଅନେକ ଥର ସୁନା କିମ୍ବା ରୂପା ଅଳଙ୍କାର ମଧ୍ୟ ଆମର ହୁଣ୍ଡି ଭିତରୁ ବାହାରିଥାଏ। ତ ଏଇଥର ମଧ୍ୟ ଗୋଟେ ଛୋଟ ସୁନାର ଅଳଙ୍କାର ବାହାରିଛି, ମୁଁ ଦେଖୁଥିଲି।
ଆଉ କିଛି ଭକ୍ତ ମନସ୍କାମନା ପୂର୍ଣ୍ଣ କରିବା ପାଇଁ ଅତି ଆବେଗର।
ହଁ, ନିଶ୍ଚିତ ଭାବରେ। ଦେଖନ୍ତୁ, ଭକ୍ତମାନଙ୍କର ମାଙ୍କ ପ୍ରତି ଯେଉଁ ଆସ୍ଥା ଅଛି, ଯେଉଁ ଆବେଗ ଅଛି, ଯେଉଁ ମାଙ୍କ ପ୍ରତି ଯେଉଁ ଅତୁଟ ବିଶ୍ୱାସ ଅଛି, ସେଇ ତାର ଏଇଟା ଗୋଟେ ନିଦର୍ଶନ। ଅନେକ ଭକ୍ତ ଚିଠି ମାଧ୍ୟମରେ ବି ମାଙ୍କ ପାଖରେ ଅଳି ତାଙ୍କର ଜଣେଇଥାନ୍ତି, ତାଙ୍କର ଗୁହାରି ଜଣେଇଥାନ୍ତି ଏବଂ ତାଙ୍କର ବିଶ୍ୱାସ ରହିଛି ଯେ ଏଇ ମାଧ୍ୟମରେ ମାଙ୍କ ପାଖକୁ ଗଲେ ହୁଏତ ଆମର ମନସ୍କାମନା ପୂର୍ଣ୍ଣ ହେବ, ଆମର ଇଚ୍ଛା।
ଗଭୀର ଗୋଟେ ଆବେଗ ରହିଛି ମା।
ନିଶ୍ଚିତ ଭାବରେ ବହୁତ ଭକ୍ତମାନେ ଅତି ପ୍ରଚଣ୍ଡ ବିଶ୍ୱାସ ଏବଂ ଅତି ଆବେଗପୂର୍ଣ୍ଣ କଥା ଚିଠି ମାଧ୍ୟମରେ ଲେଖିଥାନ୍ତି।
ଚିଠି ମଧ୍ୟ ରହିଛି।
ହଁ, ଆଜି ତ ଅନ୍ୟ ଭାଷାରେ ମଧ୍ୟ ଚିଠି, ବଙ୍ଗାଳୀ ଭାଷାରେ, ବଙ୍ଗଳା ଭାଷାରେ ବି ଆଜି ଚିଠି, ଦୁଇଟି ଚିଠି ହୁଣ୍ଡି ଭିତରୁ ମିଳିଛି। ତ ମୁଁ ତ ବଙ୍ଗଳା ଭାଷା ଏତେ ଜାଣିନାହିଁ, ତା ପଢ଼ିପାରେନି ତ, ଏବଂ ଆମର ସେଇ ବଙ୍ଗଳା ଭାଷାଭାଷୀର ବ୍ୟକ୍ତି ବି ନାହାନ୍ତି ଯେଉଁମାନେ ଆମର କର୍ମକର୍ତ୍ତା। ହଁ, ଓଡ଼ିଆରେ ବି ମଧ୍ୟ ବାହାରିଛି, ହିନ୍ଦୀରେ ବି ବାହାରିଛି। କିଏ ଲେଖିଛନ୍ତି କେମିତି ତାଙ୍କର ପରୀକ୍ଷାରେ କୃତକାର୍ଯ୍ୟ ହେବେ, କିଏ ଲେଖିଛନ୍ତି ତାଙ୍କର ବ୍ୟବସାୟରେ କେମିତି ସଫଳତା ପାଇବେ, ସେ ଦିଗରେ ମାଙ୍କର ଆଶୀର୍ବାଦ ଲୋଡ଼ିଛନ୍ତି। ତ ଏଇସବୁ ଜିନିଷ ଚିଠି ମାନଙ୍କରେ ପ୍ରତିଫଳିତ ହେଇଛି।
ଇଏ ଆପଣ ଭାବୁଛନ୍ତି ଇଏ ଅନୁଦାନ କିଛି ଆମେ ଶ୍ରଦ୍ଧାର ସହିତ ଅଳଙ୍କାର ବା ଟଙ୍କା ଦେବା ଏବଂ ତା ସହିତ ଯେଉଁ ଚିଠି ଦେବା, ବୋଧହୁଏ ସେମାନେ ଭାବୁ ଚିଠି ମାଧ୍ୟମରେ ମାଙ୍କ ପାଖରେ ସନ୍ଦେଶଟା ପହଞ୍ଚିବ।
ନାଇଁ, ଏଇ ବିଶ୍ୱାସ ନିଶ୍ଚିତ ଭାବରେ ଅଛି, ନହେଲେ ସେମାନେ କାହିଁକି ଏଇ ପନ୍ଥା ଅବଲମ୍ବନ କରନ୍ତେ? ତ ନିଶ୍ଚିତ ଭାବରେ ମାଙ୍କ ପ୍ରତି ଅତୁଟ ବିଶ୍ୱାସ ରହିଛି ଏବଂ ଗଭୀର ଆବେଗର ସହିତ ସେ ଚିଠି ଗୁଡ଼ା ଲେଖୁଛନ୍ତି। ତ ନିଶ୍ଚିତ ଭାବରେ ସେମାନଙ୍କର ବିଶ୍ୱାସ ରହିଛି ଯେ ମା ଏଇ ଗୁହାରି ଗୁଡ଼ାକ ଶୁଣିବେ।
ଆପଣ ଶୁଣୁଥିଲେ, ପ୍ରତିକ୍ରିୟା ଶୁଣୁଥିଲେ। ବର୍ତ୍ତମାନ ମନ୍ଦିର ଟ୍ରଷ୍ଟ ବୋର୍ଡ଼ ପକ୍ଷରୁ ବର୍ତ୍ତମାନ ଟଙ୍କା ଗଣା କାର୍ଯ୍ୟ ଚାଲିଛି ଏବଂ ଯେଉଁମାନେ ରହିଛନ୍ତି ଟ୍ରଷ୍ଟ ବୋର୍ଡ଼ ସଦସ୍ୟମାନେ, ସେମାନେ ଟଙ୍କା ଗଣୁଛନ୍ତି। ବ୍ୟାଙ୍କର କର୍ମଚାରୀ ଏବଂ ଅଧିକାରୀମାନେ ସେମାନେ ମଧ୍ୟ ଟଙ୍କା ଗଣାରେ ସାମିଲ ହେଇଛନ୍ତି ଏବଂ ପ୍ରତିଥର ହୁଣ୍ଡିରେ ଶ୍ରଦ୍ଧାଳୁମାନେ ଯେଉଁମାନେ ବାହାରୁ ଆସିଥାନ୍ତି, ରାଜ୍ୟ ବାହାରୁ କୁହନ୍ତୁ ବା ସମ୍ବଲପୁର, ସେମାନେ ଆସିକି ମାଆଙ୍କ ଉଦ୍ଦେଶ୍ୟରେ ଟଙ୍କା ଏବଂ କିଛି ଅଳଙ୍କାର ମଧ୍ୟ ସାଧ୍ୟ ମତେ ସେମାନେ ଦାନ କରିଥାନ୍ତି ବା ହୁଣ୍ଡିରେ ଦେଇଥାନ୍ତି। ଏବଂ ତା ସହିତ ଆଉ ଗୋଟିଏ ନୂଆ କଥା ହେଉଛି, କିଛି ଭକ୍ତ ସେମାନଙ୍କ ସମସ୍ୟା ସମ୍ପର୍କରେ ମଧ୍ୟ ଚିଠି ଲେଖିକି ସେମାନେ ମାଆଙ୍କ ଉଦ୍ଦେଶ୍ୟରେ ସେ ହୁଣ୍ଡିରେ ପକାଇଥାନ୍ତି ଏବଂ ସେମାନଙ୍କର ଏଇ ବିଶ୍ୱାସ ରହିଛି ଯେ ହୁଏତ ଏ ଚିଠିଟି ପହଞ୍ଚିଲେ, ହୁଣ୍ଡିରେ ପକାଇଲା ପରେ ତାଙ୍କର ସମସ୍ୟା ଦୂର ହେବ ବା ତାଙ୍କର ଯେଉଁ କାମନା ରହିଛି ତାହା ପୂରଣ ହେବ। ସମ୍ବଲପୁର କ୍ୟାମେରା ସଞ୍ଜନଙ୍କ ସହ ସଞ୍ଜୟ କୁମାର ଜେନା, ଓଟିଭି।